ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଆସିବ ପଦ୍ମପୁର ରେଜଲ୍ଟ, ଜଣାପଡ଼ିବ ଜନତା ଜନାର୍ଦ୍ଦନଙ୍କ ରାୟ। ସକାଳ 8ଟାରୁ ଭୋଟ ଗଣତି, 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ତେଣୁ ଏବେ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ନିର୍ବାଚନ ଜିତିବା ନେଇ ଦୃଢୋକ୍ତି ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଆଉ ବିଜେଡି କହିଛି ସିଟ୍ ଆମର ଥିଲା, ଆମର ରହିବ। ତେବେ କଂଗ୍ରେସ ପ୍ରାର୍ଥୀ ପ୍ରାୟତଃ ହାର ମାନି ନେଇଛନ୍ତି।
ଆସିବ ପଦ୍ମପୁର ରାୟ, ହେଲେ କାହାର ହେବ ବିଜୟ? ପଦ୍ମପୁର ଦଖଲ ପାଇଁ ମଇଦାନରେ ଥିଲେ 10 ପ୍ରାର୍ଥୀ, ହେଲେ କଳବଳ ଲଗାଇଲେ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ଗୁରୁବାର ଦିନ ଖୋଲିବ ଇଭିଏମ୍, ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି କାଉଣ୍ଟିଂ ଟେବୁଲ 26 ରାଉଣ୍ଡରେ ହେବ ଗଣତି। ପ୍ରଥମେ 296ଟି ପୋଷ୍ଟାଲ ବାଲଟ ଗଣାଯିବ ଏବଂ 8:30ଟାରୁ ଆରମ୍ଭ ହେବ ଇଭିଏମ୍ ଗଣତି। 5ଟି ବୁଥରେ ହେବ ଭିଭିପାଟ୍ ସ୍ଲିପ୍ କାଉଣ୍ଟ। ପ୍ରତ୍ୟେକ ଟେବୁଲରେ 3 ଜଣ ଷ୍ଟାଫ୍ ରହିବେ। କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭର ତତ୍ତ୍ୱାବଧାନରେ ହେବ ଗଣତି। ଗଣତି ସମୟରେ ପ୍ରତି ପ୍ରାର୍ଥୀଙ୍କ ପାଇଁ ଜଣେ ଏଜେଣ୍ଟ ରହିବେ। ଗଣତି କେନ୍ଦ୍ରକୁ ମୋବାଇଲ ମନା ହୋଇଥିବା ବେଳେ କେବଳ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ଓ ଅବଜର୍ଭର ମୋବାଇଲ ନେଇପାରିବେ। ଇସିଆଇ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ରେଜଲ୍ଟ। ପଦ୍ମପୁର ଗୋରୁହାଟ ବଜାରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଭୋଟ ଗଣତିକୁ ନେଇ ଜିଲ୍ଲା ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଭୋଟ ଗଣତି ବେଳେ ମୁତୟନ ହେବେ 10 ପ୍ଲାଟୁନ ପୋଲିସ ଫୋର୍ସ।
କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ ଆରଓ ଟେବଲ ରହିବ। ଆରଓ ଟେବଲରେ ପୋଷ୍ଟାଲ ବ୍ୟାଲେଟରେ କାଉଣ୍ଟିଂ ହେବ ଆଉ 14ଟା ଟେବଲରେ ଇଭିଏମ୍ କାଉଣ୍ଟିଂ ହେବ। ଟୋଟାଲ 319 ବୁଥର କାଉଣ୍ଟିଂ ହେବ। ତ 14ଟା ଟେବଲ, 319 ବୁଥ, ଏହି ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହେବ।
କାଉଣ୍ଟିଂ ସେଣ୍ଟରରେ ଯୋଉ କାଉଣ୍ଟିଂ ରୁମ୍ ଅଛି, ତାର ଭିତରେ 14 ଟେବଲ୍ସ ଲାଗିଛି। ସେଇ 14 ଟେବଲରେ ଇଭିଏମ୍ କାଉଣ୍ଟିଂ ହେବ। ତା ଛଡ଼ା ତାର ଭିତରେ ଆରଓ, ଡିଇଓ, ଅବଜର୍ଭର ଏମାନେ ବି ସେଠି ପ୍ରେଜେଣ୍ଟ ରହିବେ ଏବଂ ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲା ହେବ maintaining due protocol. Strong room ଖୋଲା ହେଲା ପରେ ସେଇଠୁ ଇଭିଏମ୍ ଗୋଟେ ଗୋଟେ କରିକି ସେ ଟେବଲକୁ ଆସିବ, ସେଇଠି କାଉଣ୍ଟିଂ ହେବ, ସେଇଠି କମ୍ପାଇଲେସନ ହେବ ଏବଂ ତାରପରେ ପୁଣି ଇଭିଏମ୍କୁ ସିଲ୍ କରାହେବ।
ଆମର କମିଶନର ଗାଇଡଲାଇନ ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ 3 ଟାୟାର ସିକ୍ୟୁରିଟି ରହୁଛି। ଫର୍ଷ୍ଟ ଟାୟାର ବିଏସ୍ଏଫ୍ ଗାର୍ଡ କରିବେ, second tier state arm police and third tier ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ କରୁଛନ୍ତି। ତା ଛଡ଼ା ଏ ପୁରା ଯେତେ ବି ଜିନିଷ କାଲି ହେବ, ସବୁ ଜିନିଷ ଭିଡ଼ିଓଗ୍ରାଫ ହେବ।
ସେପଟେ ପଦ୍ମପୁର ଜିତିବା ନେଇ ଦମରୋକ୍ତି ଦେଖାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଉ କହିଛନ୍ତି ଯେ ମୋ ଛାତି ଧଡ଼ଧଡ଼ ନାହିଁ, ମୁଁ କନଫିଡେଣ୍ଟ ଅଛି, ବିଜେଡି ଠାରୁ ବୃହତ ବ୍ୟବଧାନରେ ବିଜୟ ହେବ ଦଳ। ଆଉ ବିଜେଡି କହିଛି ଯେ ପଦ୍ମପୁରରେ ହେବ ଶଙ୍ଖନାଦ, ସିଟ୍ ବଜାୟ ରଖିବ ବିଜେଡି ଏବଂ ବର୍ଷାରାଣୀ ସିଂ ବରିହା ହେବେ ବିଧାୟକ। ସେପଟେ କଂଗ୍ରେସ ନେତା ଫଳାଫଳ ପୂର୍ବରୁ ହାତ ଟେକି ଦେଇଥିବା ବେଳେ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି ଯେ ମୁଁ ଜିତିବି, ତେବେ ଧନତନ୍ତ୍ରର ପ୍ରଭାବ ରହିଲେ ମୁଁ ହାରିଯିବି।
ତ ମୋତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମୌସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ।
ଆମେ କନଫିଡେଣ୍ଟ ଅଛୁ, ସେଟା ଖୁସ ବି ଲାଗୁଛି ଆମକେ। ଲୋକମାନଙ୍କ ପାଖକେ ଆମେ ଯାଇଥିଲୁ ଆଉ ଲୋକମାନେ ଆମକେ ଆକ୍ସେପ୍ଟ କରିଥିଲେ, ଗ୍ରହଣ କରିଥିଲେ। ତ ଆମେ ଆଶା କରୁଛୁ କି ଫଳ ଆମର ସପକ୍ଷରେ ଯିବା, ତ ଆମେ ବହୁତ ପଜିଟିଭ ଅଛୁ।
ମୋର ତ 100ରୁ 100% ଆଶା ଅଛି, ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଯେଉଁ ହିସାବରେ ଗଣତନ୍ତ୍ର ମହାପର୍ବରେ ଧନତନ୍ତ୍ର କାରବାର ହେଲା, ସେଥିରେ ଟିକେ ଦବିଯିବାକୁ ପଡୁଛି। ଆମେ ଆଶା କରିନଥିଲୁ ଯେ ଏତେ ପରିମାଣରେ ମାଡ଼ ଦେବେ, ଧନତନ୍ତ୍ର କାମ କରିବ।
ସବୁ ଦଳ ଦୃଢୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ଜିତିବେ ପଦ୍ମପୁର। ତେବେ ପଦ୍ମପୁରବାସୀ କାହା ସପକ୍ଷରେ ଦେଇଛନ୍ତି ରାୟ, ତାହା ଗୁରୁବାର ଦିନ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ପଦ୍ମପୁରରୁ କ୍ୟାମେରା।